କହ, ହାଇ ଫ୍ରେଣ୍ଡସ୍, ଆମେ ଯାଉଛୁ ମାର୍କେଟ।
ଆଜି ମୁଁ ଯାଉଛି ବୁଲିବାକୁ ଆକୁ ଛାଡ଼ିକିରି।
ପଳେଇଲା ପୁଣି।
ଆଜ୍ଞା।
ମତେ ତ ଦେଖ।
ତୋତେ କାହିଁ ଦେଖିବି? ତୁ ସବୁ ଦେଖୁଛୁ, ଆଜି ମୁଁ ଦେଖିବି ମୁଁ। ଆଚ୍ଛା, ଆଉ କ'ଣ? ଆମେ ଯାଉଛୁ ମାର୍କେଟକୁ, ଠିକ୍ ଅଛି। ପରିବା ଆଣିବି, ଆକୁ ଦେବି, ତାପରେ ମୋତେ ଧାଇଁବାକୁ ପଡ଼ିବ ଡି ମାର୍ଟକୁ।
ତମେ ଆଜି କଣ ପାଇଁ ଭିଡ଼ିଓ ବନଉଛ?
ଆଜି ଭିଡ଼ିଓ ବନଉଛି ଖାସ୍ କି ଯେ ମୁଁ ମାର୍କେଟ ଯାଉଛି ଇସିଲିଏ, ସେଇଥିପାଇଁ।
ନା, ଖାସ୍ ଏଇଟା ନାଇଁ, ଖାସ୍ ହଉଛି ଚୁଟି କାଟା ହେଇଯାଇଛି, ଟିକେ ଷ୍ଟାଇଲ ମାରା ହଉଛି।
କାଇଁ?
ଭିଡ଼ିଓ ବନାଇ।
କାଟା ହେଇଛି? ହଁ, କାଟା ହେଇଛି।
ଚୁଟି କାଟା ହେଇଯାଇଛି, ସେଥିପାଇଁ ଭିଡ଼ିଓ ବନା ହଉଛି, ନହେଲେ ଭିଡ଼ିଓ ବନା ହେଇନଥାନ୍ତା। ତ ଆମେ ଏବେ ଯାଉଛୁ ମାର୍କେଟ। ଏବେ 11ଟା ହେଇଛି, ଆମେ ଯାଉଛୁ ମାର୍କେଟ। ମୁଁ ଆଜି ଚୁଟି ସଫା କରିଦେଇଛି, କାହିଁକିନା ଆମର ହବ ଫଟୋ ସୁଟ୍। ମୁଁ ଚୁଟି ସଫା କରିଦେଇଛି। ତ ଆମେ ଏବେ ମାର୍କେଟ ଯିବୁ, ପରିବା ଆଣିବୁ ଆଉ ଖାଇକି ଆଇବୁ, କାହିଁକିନା ଆମର ଏବେ କିଛି ବି ନାସ୍ତା ହେଇନି। ତ ଆମେ ଏବେ ଯିବୁ ମାର୍କେଟ।
ଚାଲ।
ଫଟୋ।
ଖୋଜିଲି ହଉଛି, ଖୋଜିଲି। ପଛ ପୁରା ପଛ ଅଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କ୍ୟାମେରା। ହେଇଗଲା। ଗୋଟେ ଗୋଟିଏ ଲୋକ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଆମେ ପଳେଇ ଆସିଲୁ ମାର୍କେଟ। ଆଜି ବାବୁ କପଡ଼ା ପଡ଼ିଛି, ଖଣ୍ଡିଆ କପଡ଼ା। ଇଏ ହେଉଛି ମାର୍କେଟ। କେତେ ଆମ୍ବ, ଟମାଟୋ, ଲମ୍ବା। ଫେଭରେଟ୍ ଚିଜ୍ ସମୋସା ଆସିଛି। ବାବୁ ଖାଇବେନି, ବାବୁ ପିଇଛନ୍ତି ମ୍ୟାଙ୍ଗୋ ଲସି। ମୁଁ ଖାଇବି ସମୋସା। ମୋର ଅଧା ସମୋସା କୁଆଡ଼େ ପଳେଇଛି।
ଗୋଟେ ପିଲା କିନେ ରୁଟି ଖାଉଛି, କଦଳୀ ରୁଟି। ହଁ, କିଏ ନି ଖାଉଛି? ମିଠା ସହିତ ଆଥିରେ ପୁଣି ମରିଚ। ଏନି କିଏ ଖାଉଛି? ନୂଆ ଷ୍ଟାଇଲ୍, ନୂଆ ମେଥଡ଼। ସମୋସା ଖାଇବା ନାହିଁ, ସେଟା ଖାଇବା। ଆମର ଆସିଛି ଏତିକି ପରିବା। କ୍ଷୀରଟା ଗରମ ହେଲା?
ମୁଁ ଜାଣିଛି କ୍ଷୀର ଗରମ କରୁଛି ନାହିଁ।
ହେଇନି କ୍ଷୀର।
ଆଉ ତ ନାଇଁ ନା କରିବ ଆଜ୍ଞା।
ଆଚ୍ଛା, ଗ୍ୟାସଟା ଅନ୍ କରିଦିଅ। ଏଇଟା ଆସିଛି ବାଇଗଣ, ଏଇଟା ଆସିଛି କଦଳୀ।
ଭେଣ୍ଡି କାଟେ।
ହୁଁ।
ଏ ଭେଣ୍ଡି କେତେ ବାଜୁ?
ଅଧୁଟେ।
ପିଆଜ କେତେ ପିଆଜ?
ଗୋଟେ।
ବଟି?
ହୁଁ।
ଏଇଟା ହେଇଛି ନା?
ଛୋଟିଆ ପିଆଜ। ଭେଣ୍ଡି, ଆମ୍ବ, ଏଇଟା ଅଛି କୁନ୍ଦ୍ରି, ପତ୍ରକୋବି, ଟମାଟୋ। ଏଇଟା କ'ଣ ଆସୁଛି? ଗୁହାଁର। ଅଧ କିଲୋ ଗୁହାଁର ଏତେ ସାରା ହେଲା? ହଁ। ତ ଆଜିର ଖାଇବାରେ ବନିଛି ପଖାଳ, ଗରମ ପଖାଳ, ଭେଣ୍ଡି ଭଜା, ଆମ୍ବ ଆଉ ଆଳୁ ବାଇଗଣ ସନ୍ତୁଳା, ପାଣି ସନ୍ତୁଳା ବନିଛି। ତ ଆଜି ଏମିତି କିଛି ଖାଇବା ମୋର। କି ଗରମ ଲୋ! ଗରମରେ ଦୋକାନରୁ ଲସି ପିଅ, ତାଠୁ ଭଲ ଘରେ ପିଇ। ଏତେ ଗରମ ହେଉଛି ଯେ ମୋ ବେକରୁ ବି ସବୁ କାଢ଼ି ଦେଇଛି। ମୋ ବେକ ପୁରା ଖୁଜୁଲି ହେଇଗଲାଣି। ମୁଁ ବଡ଼ ଗିଲାସ ପିଉଛି, ମୁଁ ବଡ଼ ପିଲା। ତାଟିଆରେ ହାପୁଡ଼ା ଚାଲିଛି, ଆଉ କୁଆଡ଼େ ଅନା ହଉନି। ମତେ ଦେବିନି, ତମେ ପିଇବ।
ଭାତ ଖାଇନା।
ମୁଁ କହିଲି ନା ପରେ ପିଇଲେ ଭାତ ଖାଇବ କଣ?
ଆଉ ଭାତ ନାହିଁ।
ଭାତ ବି ଖାଇବାକୁ ନା।
ଚିନି ଆସୁଛି।
ମାଡ଼ ଲାଗୁଛି ମୋ ଗୋଡ଼ ଉପରେ ଶୋଇକି।
ଆମ୍ବ ଗୋଟେ ଖାଇଛି।
ମୁଣ୍ଡ କାଟୁଛି ନା?
ଆମ୍ବ
ଆମ୍ବ ଗୋଟେ ଖାଇଛ।
ଆଉ କେତେଟା ଖାଇଥାନ୍ତା? ତମେ ଖାଇଅ।
ମୁଁ ଖାଇନି, ମୁଁ ଶୋଇବି।
କଣ ଭାତ ଆଣି ଖାଇଛ?
ମୁଁ ଟିକେ ଶୋଇବି।
ଖରାରେ ବୁଲିକି ବୁଲିକିନା କାମ କରିବ।
ଯା, ସେଲେଟା ବନେଇଦବୁ।
ମୁଁ ସାଲାରୀ ବନେଇ ପାଇନି, ତମେ ବନଉନ।
ଯା, ଶୋଇଛି, ବନେଇଦେବି।
ମତେ ଦଇ 5000 ଟା।
ହଉ ଯା, ଦେବି, ଯା, ବନେଇ ଯା।
ମୁଁ କମେଇ ବନେଇ, ମୋ କିଛି କାମ ଧନ୍ଦା ନାହିଁ ତ ମୁଁ ବନେଇଉଛି। ଆଉ ନିଜ କାମ ନିଜେ କର। ସବୁ ସମ୍ଭାଳୁଛ ସମ୍ଭାଳ।
କରିବି ଭାତ।
ମାସ ଲାଷ୍ଟ ହେଲାଣି, 10-12 ତାରିଖ ହେଲାଣି ଆଜି। ପିଲା ନ ଦଉନ ସାଲାରୀ, କାମ କରେଇ ଦଉଛ।
ତୁ ଯା, ବନେଇ ଯା 5 ଟଙ୍କା।
ଖରାରେ ବୁଲିବ ଏକାନିକି ସେକାନିକି ହେଇ ହେଇକିରି।
କାଲି ସକାଳ 10ଟା ରୋଷେଇ କରା। ଚିପି ମୁଣ୍ଡ।
ଚିପୁଛି ବା, ମୋ ହାତର କଣ ମସିନି। ଶୋଇପଡ଼ୁଛ, ଭାତ ଖାଇକି 5ଟା ହେଲାଣି। ନ ଖାଇଲେ ମୁଣ୍ଡ ବଥେଇବ।
ନ ଖାଇଲେ ମୁଣ୍ଡ।
ତମ ନାକଟା ପୁରା ଠେକ, ମୋ ନାକଟା ଠେକ ନାହିଁ। ଶୋଇପଡ଼ୁଛ କୁଆଡ଼େ? ଓଇ, ଶୋଉଛ କୁଆଡ଼େ?
ଯିବ।
ହଁ, ଶୋଇପଡ଼ୁଛ କଣ? ଖାଇବା ଚାଲ।
ଦମାର ଦମ।
ଏଇଟା ଗୋଟେ ପିଲା 6ଟା ହେବାକୁ ଗଲାଣି, ଖାଇବା ନାହିଁ କିଛି ନାହିଁ, ଲସି ପିଇ ଦେଇକିରି ଏଠି ଶୋଇବାକୁ। ମୋ ମୁଣ୍ଡ ଉଣ୍ଡାଣି, ମୁଁ ଶୋଇପଡ଼ି। ଆଉ ଭାତ କିଏ ଖାଇବ? ଭାତ ଖାଇବା ତ ନା କେନ। ସକାଳେ ଯୋଉ ରୁଟି ଖାଇଥିଲ ବା ସେତିକି। 3ଟା ପଟ ରୁଟିରେ ତମର ଦିନ ସାରା କଟିଯାଉଛି। ଖାଇବା ଚାଲ କହିଲେ ଖାଇବାକୁ ଯାଉ ନାହିଁ କିଛି ନାହିଁ। ଏଠି ଖାଇବାକୁ ବାଢ଼ିକି ଥୋଇଲିଣି, ଖାଇବା ପାଇଁ ବି ଆସିବାକୁ ନାହିଁ। ନା ନା, ଏଇ ଯା ଖାଇବା ବାଢ଼ି ଦେଲେଣି।
ହୁଁ। ହୁଁ।
ମୁଁ ନାଇଁ, ଯ, 6ଟା ହେଲାଣି, 6ଟା ହେଲାଣି, ସନ୍ଧ୍ୟା ହେବା ପାଇଁ ଗଲାଣି, ଖାଉ ନାହିଁ କିଛି ନାହିଁ। ଯ, ବାଢ଼ି ଦେଲେଣି।
ହୁଁ।
ମୁଁ ନାହିଁ ଆଉ ଯ। ଏ ନା, ଯ ଖାଅ,
ହୁଁ। ହୁଁ।
ଯ ଖାଇବା।
ହଁ, ଟିକେ।
ଟିକେ ରହିନି, ଆଖି ଖୋଲିଲେ ନା। ବାଳ କାଟି ପଳେଇ ଗୋଟେ ପିଲା ଷ୍ଟାଇଲ ମାରିକି। ଯ।
ଆରେ ଆରେ, ତୁ ଖାଉ।
ମୁଁ ଖାଇବିନି, ତମେ ଖାଇବ, ତମେ ଖାଇବ, ତମେ ଖାଇବ, ତମେ।
ଖାଉ ଖାଉ। ଶୋଇପଡ଼ି ମାଗିଆ ଖାଇକି ଶୋଇପଡ଼ି।
ହଁ, ଖାଇ ଶୋଇପଡ଼। ଖାଇବ କିଏ ଖାଇବ?
ମୋବାଇଲ ଦେଖିଲା ପେଟକୁ ଆଧାର ଯିବ ନାଇଁ।
ନୋ ଡିଷ୍ଟର୍ବ करना खाना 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 ଖାଇକି ଦେଖିବ ଭାତ କରୁଛୁ।
କଣ ହେଇଯାଇଛି? ଚିପୁଡ଼ନି, ସିନିଆ ଖାଇଦିଅ। ନୂଆ ଚଳ ନା ଜଣା ପଡ଼ିଲାନି। 6ଟା ବେଳୁ ଗୋଟେ ପିଲା ଖାଉଛି, ସରମ ଟିକେ ଅଛି ମୁହଁରେ, ଲଜ୍ଜା ଟିକେ ଅଛି।
5ଟା ଅଧେ ହେଇଥିଲା।
5ଟା ଅଧେ କୋଉଠି, 6ଟା ହେଲାଣି। ତମକୁ ଟାଇମ୍ କମ୍ ଦେଖାଯିବ, ଭୋକ ହବନି, କିଛି ହବନି ତମକୁ।
ଶୋଇବା ଇଚ୍ଛା ହବ।
ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛନ୍ତି ସେପଟ ଘରେ। ମୁଁ ଏପଟ ଘରେ ଶୋଇଥିଲି, ଏଇଠି ବାବୁ କ'ଣ କରୁଛନ୍ତି। ପଣ୍ଡିତ, ପଣ୍ଡିତ, ଏ ପଣ୍ଡିତ, ଏ ତଣ୍ଡିପ, ତଣ୍ଡିପ, ଏ ତଣ୍ଡିପ, ଏପଟେ ଚାଲିଛି। କ'ଣ କରୁଛ ନାନା? ଆଜି 12 ତାରିଖ ହେଇଗଲାଣି, ଲୋକମାନଙ୍କର ସେଲେରୀ କରିନି। ଚୋର ନେଇକିରି ଲୋକମାନଙ୍କର ସେଲେରୀ କରାହେଇନି, ତ ସେଥିପାଇଁ ସେଲେରୀ କରାହବ। ତ ଚାଲିଛି ହିସାବ, କିଏ କେତେ ଦିନ ଡ୍ୟୁଟି କରିଛି। ଆମ ଚାଲିଛି ହିସାବ। ଖାତା ସରିଗଲାଣି ଲେଖି ଲେଖିକିରି, ମୋବାଇଲ ଚଲେଇ ଚଲେଇକିରି ଆଖି କଳା ପଡ଼ିଗଲାଣି। ଏଠି ଚାଲିଛି ସେଲେରୀ କରାହବ। ମୁଁ ସେ ଘରେ ବସିଥିଲି, ସେଥିପାଇଁ ଆଙ୍କେ ଏ ଘରେ ଆସିଛନ୍ତି, ବସି ବସି ଚଲେଇଛନ୍ତି ହିସାବ। ହିସାବ କିତାବ ଚାଲିଛି। ଚାଲୁ ଚାଲୁ। ତ ରାତିରେ ବି ଆମର ସେଇ ଭେଣ୍ଡି ଭଜା ସନ୍ତୁଳା ହିଁ ଥିଲା, ଆଉ ଭାତ ମୁଁ ବନେଇ ଦେଇଥିଲି ଗରମ ପଖାଳ। ସକାଳର ପଖାଳ ସରିଯାଇଥିଲା, ତ ଏଠି ଗରମ ପଖାଳ ବନେଇ ଦେଇଥିଲି ଆଉ ଅଣ୍ଡା ବନେଇଥିଲି, ଅଣ୍ଡା କିମା ବନେଇ ଦେଇଥିଲି। ବାସ୍, ଏମିତି ହିଁ ଖାଇବା।